କଟନୀ ଛଟନୀ ହେଉନି କହିଲେ ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ୭୨୦୮ କୋଟି ଟଙ୍କା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜ୍ୟରେ ଧାନ କିଣା ଠିକ ଚାଲିଛି, କଟନୀ ଛଟନୀ ହେଉନି କହିଲେ ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ୭୨୦୮ କୋଟି ଟଙ୍କା ଦିଆଯାଇଛି। ୩୪ ଲକ୍ଷ ୨୯ହଜାର ମେଟ୍ରିକ ଟନ୍ ଧାନ କିଣା ହେଲାଣି। କଟନୀ ଛଟନୀ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ଅପିଲ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜ୍ୟରେ ଧାନ କିଣା ଠିକଠାକ ଚାଲିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। କଟନୀ ଛଟନୀ ହେଉନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ୭୨୦୮ କୋଟି ଟଙ୍କା ଦିଆଯାଇଛି। ୩୪ ଲକ୍ଷ ୨୯ହଜାର ମେଟ୍ରିକ ଟନ୍ ଧାନ କିଣା ହେଲାଣି। କଟନୀ ଛଟନୀ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହା ସହିତ ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ଅପିଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। ଧାନ କିଣାକୁ କଟନୀ ଛଟନୀ ପାଇଁ ଚାଷୀଙ୍କର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀ ମୁହଁ ଖୋଲିଛନ୍ତି। କାରଣ ଅନେକ ସ୍ଥାନରେ ଅନେକ କଟନୀ ଛଟନୀ ହେଉଥିବା, ଚାଷୀ ବହୁ ହଇରାଣର ଶିକାର ହେଉଥିବା ଚାଷୀମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ୭୨୦୮ କୋଟି ଟଙ୍କା ଦିଆଯାଇଛି। ୩୪ ଲକ୍ଷ ୨୯ହଜାର ମେଟ୍ରିକ ଟନ୍ ଧାନ କିଣା ହେଲାଣି। କଟନୀ ଛଟନୀ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ଅପିଲ କରାଯାଇଛି।